ଆକାଶରୁ ପୋକ ବର୍ଷା, ଛତା ଧରି ଚାଲିଲେ ଲୋକେ, କାରରେ ମାଳ ମାଳ ପୋକ। ଚୀନର ରାଜଧାନୀ ବେଜିଂରେ ଏଭଳି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଆକାଶରୁ ହେଉଛି ପୋକ ବର୍ଷା, ଯାହାର ଦୃଶ୍ୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆକାଶରୁ ଖସି ଆସୁଥିବା କୀଟପତଙ୍ଗର କିଛି ଭିଡିଓ ଓ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ରାସ୍ତାରେ ପାର୍କିଂ ହୋଇଥିବା କାରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପୋକ ଦ୍ୱାରା ଘୋଡ଼େଇ ହୋଇଥିବା ବେଳେ ରାସ୍ତାରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ଏମିତିକି ପଥଚାରୀମାନେ ପୋକ ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ଛତା ଧରିଥିବାର ଦେଖାଯାଇଥିଲା। ଏହା ଏକ ସତ ଘଟଣା ବୋଲି ଅନେକ ବିଶ୍ୱାସ କରୁଛନ୍ତି। ବେଜିଂରେ ପ୍ରତି ବସନ୍ତ ଋତୁରେ ଏପରି କୀଟପତଙ୍ଗ ବର୍ଷା ହୁଏ ବୋଲି ମଧ୍ୟ କୁହାଯାଉଛି। କେତେକ ଏହାକୁ ଏହି ସମୟରେ ଦେଖାଯାଉଥିବା ସଁବାଳୁଆ ବୋଲି କହୁଛନ୍ତି। ପ୍ରବଳ ପବନ ଯୋଗୁଁ ଏହି ପୋକଗୁଡ଼ିକ ଅନ୍ୟ କେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବେଜିଂ ଆଡ଼କୁ ଉଡ଼ି ଆସିଛନ୍ତି ବୋଲି ଅନେକ ଅନୁମାନ କରୁଛନ୍ତି। କୌଣସି ଝଡ଼ ହେବା ପରେ ଏପରି କୀଟପତଙ୍ଗ ଅନ୍ୟ ଅଞ୍ଚଳରୁ ପବନରେ ଉଡ଼ି ଆସି ସହରର ଆକାଶରୁ ବର୍ଷା ହେବା ସାଧାରଣ କଥା ବୋଲି ସ୍ଥାନୀୟ ଏକ ବିଜ୍ଞାନ ପତ୍ରିକା ସୂଚନା ଦେଇଛି। ସେପଟେ ବିଦେଶରେ ବସବାସ କରୁଥିବା ଚୀନର ନାଗରିକମାନେ ଏହାକୁ ମିଛ ବୋଲି କହିଛନ୍ତି। ସେମାନଙ୍କ କହିବା ଅନୁସାରେ ଏହା ପ୍ରକୃତରେ ପୋକ ବର୍ଷା ନୁହେଁ, ବରଂ ଚୀନରେ ବହୁଳ ଭାବେ ଦେଖାଯାଉଥିବା ପୋପ୍ଲାର ଫୁଲର କଢ଼ ହୋଇପାରେ। ଏହା ମଞ୍ଜିରେ ଭରପୁର ଏବଂ ଯେତେବେଳେ ଏହାର କଢ଼ ପଡ଼ିଥାଏ, ଆଉ କେତେକ କହୁଛନ୍ତି ଯେ ଏହା ଆସ୍ପେନ୍ ନାମକ ଗଛର ମଞ୍ଜି। ବସନ୍ତ ଋତୁରେ ଏହି ଗଛର ମଞ୍ଜି ଖସି ପଡ଼ିଥାଏ, ଯାହା ପୋକ ପରି ଦେଖାଯାଇଥାଏ। ତେବେ ଏହି ଅଜବ ଘଟଣା ପଛର ପ୍ରକୃତ କାରଣ ସାମ୍ନାକୁ ଆସିନାହିଁ। ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ଏ ବାବଦରେ କୌଣସି ତଥ୍ୟ ପ୍ରକାଶ କରିନଥିବାରୁ ଏହାକୁ ନେଇ ଲୋକଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।